ସାଙ୍ଗମାନେ, ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଲୁହାର ବାସନକୁସନ ତିଆରି କରୁଥିଲେ। ଆଉ ସେଇ ଦୁଇ ଜଣ ସାଙ୍ଗ ବହୁତ ଗରିବ ଥିଲେ। ତାପରେ ଦିନେ ସେଇ ଗାଁରେ ବହୁତ ଜୋରେ ଝଡ଼ ତୋଫାନ ଆସିବାକୁ ଲାଗୁଛି। ଆଉ ଏଇ ସମୟରେ ଆକାଶରୁ ଏକ ଉଜ୍ଜଳମାନ ରଶ୍ମି ଆସି ତାଙ୍କ ପାଖରେ ପଡୁଛି। ଆଉ ସେଇ ଦୁଇ ଜଣ ସାଙ୍ଗ ପାଖକୁ ଯାଇ ଦେଖୁଛନ୍ତି, ତା ଏକ ଜହ୍ନ ଥିଲା। ଆଉ ସେଇ ଜହ୍ନଟି ତଳେ ପଡି ଯାଇ ଭାଙ୍ଗିକି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତାପରେ ସେଇ ଦୁଇ ଜଣ ସାଙ୍ଗ ଭାଙ୍ଗି ଯାଇଥିବା ଜହ୍ନକୁ ନେଇ କଏନ ବନେଇବାକୁ ଲାଗୁଛନ୍ତି। ଆଉ ସେଇ ଦୁଇ ଜଣ ଏତେ ସାରା କଏନ ବନାଇ ଦଉଛନ୍ତି ଯେ ବାହାରୁ ମଧ୍ୟ ଲୋକ ଆସି ସେଇ କଏନକୁ ନେବାକୁ ଲାଗୁଛନ୍ତି। ତାପରେ ସେଇ ଦୁଇ ଜଣ ସାଙ୍ଗ ଜହ୍ନର କଏନକୁ ବିକି ସେ ଗରିବରୁ ଧନୀ ହୋଇଯାଉଛନ୍ତି। ତାପରେ ସେଇ ଜହ୍ନର କଏନ ଗୁଡ଼ିକ କିଛି ଦିନ ପରେ ଜଳିବା ବନ୍ଦ ହୋଇଯାଉଛି। ଆଉ କଏନ ଗୁଡ଼ିକ ଜଳିବା ବନ୍ଦ ହୋଇଯିବା ଦେଖି ସେମାନେ ଡରି ଯାଉଛନ୍ତି। ଆଉ ସେଇ ଦୁଇ ଜଣ ଘର ଛାଡି ଯିବାକୁ ଲାଗୁଛନ୍ତି। ତାପରେ ସେଇ ଦୁଇ ଜଣ ସାଙ୍ଗ ଲୁଚି କରି ଘରୁ ଯାଉଥିବା ସମୟରେ କଏନ ନେଇଥିବା ଲୋକମାନେ ତା ପାଖକୁ ଆସୁଛନ୍ତି। ଆଉ ସେମାନେ ସମସ୍ତେ ଜହ୍ନର କଏନ ଗୁଡ଼ିକୁ ସେଇ ଦୁଇ ଜଣ ସାଙ୍ଗକୁ ଫେରାଇ ଦଉଛନ୍ତି ଆଉ ତାଙ୍କ ପାଖରୁ ଦେଇଥିବା ପଇସା ଗୁଡ଼ିକ ନେଇଯାଉଛନ୍ତି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ପଇସା ଠାରୁ ଆମକୁ ଜନ୍ମ ଦେଇଥିବା ମାଆଙ୍କୁ ଅଧିକ ଭଲ ପାଉଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଦୁଇ ଜଣ ସାଙ୍ଗ ଆଉ ଥରେ ଗରିବ ହୋଇଯାଉଛନ୍ତି। ଆଉ ସେମାନେ ଆଉ ଥରେ ବାସନକୁସନ ବନେଇବା।